अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେ, ମେଡିସିନ ଖାଇଦେ।
ଅପା, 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 କହ।
ସାଧନା, ସାଧନା, କ'ଣ ହେଲା ସାଧନା?
ଅପା, ତୁ ଠିକ ଅଛୁ ନା?
ସାଧନା ଅପା ତ ପୁରା ଭଲ ଥିଲେ, ହେଲେ ଏଇ ବଟଲରୁ ମେଡିସିନ ଖାଇଲା ପରେ ତାଙ୍କ କଣ୍ଡିସନ ଏମିତି ହେଇଗଲା।
ଏଇଟା ତ ମୋ ମେଡିସିନ ନୁହେଁ।
ଏଇଟା ତ ଆଣ୍ଟିବାୟୋଟିକ, ଇଏ କ'ଣ ପାଇଁ?
ଧାରା ଏ ମେଡିସିନ ସାଧନାକୁ ଖାଇବାକୁ ଦେଲା, ଆଉ ସାଧନା ଏ ମେଡିସିନ ଖାଇସାରିଲା ପରେ ତାର ଏମିତି କଣ୍ଡିସନ ହେଲା। ହଁ।
What nonsense! ଏସବୁ ମେଡିସିନ ପ୍ରେଗନେନ୍ସି ଟାଇମରେ ନ ଖାଇବା ପାଇଁ ଡାକ୍ତର କହିଛନ୍ତି। ଆକୁ ଖାଇଲେ ମିସକ୍ୟାରେଜ ହେଇପାରେ। ଧାରା, ତୁ କ'ଣ ଚାହୁଁ? ହଁ, ତୋ ଭଉଣୀର ପ୍ରେଗନେନ୍ସି ନଷ୍ଟ ହେଇଯାଉ? ଆରେ, ସାଧନା ତୋର ନିଜ ଭଉଣୀ, ଆଉ ତୁ ଚାହୁଁଛୁ ତା ପିଲା ନଷ୍ଟ ହେଇଯାଉ? ଓ ମାଇ ଗଡ୍! ଓ, ତାହେଲେ ମୁଁ ବୁଝିଲି, ତୁ ଚାହୁଁଛୁ ସାଧନା ପେଟରୁ ଯୋଉ ପିଲା ଜନ୍ମ ହବ ସେ ସିଂଦେଓ ଘରର ବଡ଼ ପିଲା ନ ହଉ। ଛି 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 ଧାରା, ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ବି ଭାବିନଥିଲି।
ନା, ମୁଁ ଏମିତି କାମ କେବେ ବି କରିପାରିବିନି, କେବେ ବି ନୁହଁ।
ଧାରା, ହଁ, ସେଦିନ ଯେମିତି କ୍ଷୀରିରେ ଲଙ୍କା ଗୁଣ୍ଡ ତମେ ପକେଇ ନଥିଲ, ଆଉ ଲଙ୍କା କେକ୍ ତମେ ତିଆରି କରିନଥିଲ, ମାମାଙ୍କ ଫଟୋରେ କଳା ତମେ ବୋଳି ନଥିଲ, ହଁ, ଠିକ୍ ସେମିତି ଆଜି ତମେ ମେଡିସିନ ଦେଇନ।
ଅପା, ଅପା, ତୁ ଭାବି ପାରୁଛୁ ମୁଁ ଏମିତି କାମ କରିଥିବି? ଅପା!
ଧାରା! ପ୍ଲିଜ, ତୁ ଆଜିଠାରୁ ମୋଠୁ ଦୂରେଇକି ରହ।
ସାଧନା, ତୁ ତଳକୁ ଯା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ କଥା ହେଇକି ଆସୁଛି। ହଁ।
ଏ ମା ସାଧନା!
ସାଧନା, କ'ଣ ହେଲା?
ସାଧନା, କ'ଣ ହେଲା ସାଧନା?
ଧାରା, ଇନ୍ଦ୍ରାଣୀ ତା ଜୀବନରେ କାହାର ହିସାବ କେବେ ବାକି ରଖେ ନା।
ଅପା, ତୁ ଠିକ ଅଛୁ ନା?
ଆଉ ଏଥର ସାରା ଜୀବନ ପାଇଁ ତମର ଦି ଭଉଣୀଙ୍କ ସମ୍ପର୍କକୁ ମୁଁ ଶେଷ କରିଦେବି। ୟେସ୍।
ଯା ଏଠୁ। ମୁଁ କହିଥିଲି ନା, ତୁ ଆମ ପାଖକୁ ବି ଆସିବୁନୁ। ତୁ ମୋ ଭଉଣୀ ନୁହେଁ।
ପିଲା ଏ ଦୁନିଆକୁ ଆସୁ, ସେଥିପାଇଁ ତୁ ଏ ସବୁ କିଛି କଲୁ ନା? ଯା ଏଠୁ, ଯା।
ନୀଲ, ତୁ ସାଧନାକୁ ନେଇକି ବାହାରକୁ ଆ, ମୁଁ ଗାଡ଼ି କାଢୁଛି।
ତୁ କାଲି ମୋ ସହିତ ଯାହା କରିଥିଲୁ ତାର ଦଣ୍ଡ ହଉଛି ଏଇଟା। ଏ ତ କେବଳ ଆରମ୍ଭ ମାତ୍ର। ଏ ସିଂଦେଓ ପରିବାରର ବୋହୂ ହବାର ତୋର ସ୍ୱପ୍ନ ଥିଲା ନା? ତୋର ସିଂଦେଓ ପରିବାରର ବୋହୂ ହେବାର ସ୍ୱପ୍ନ ତ ପୁରା ହେଇଗଲା। ହେଲେ ତୋର ମୋ ପରିବାର ସହିତ କି ଆଉ କାହା ସହିତ ସମ୍ପର୍କ ମୁଁ କେବେ ବି ହେବାକୁ ଦେବିନି। ତୋର ସବୁ ସମ୍ପର୍କକୁ ମୁଁ ଧ୍ୱଂସ କରିଦେବି। Yes, I will.
Meena, ଆମ ସାଧାରଣ କିଛି ବି ହବନି। ତମେ ଟିକେ ଧୈର୍ଯ୍ୟ ଧର, ମୋ କଥା ମାନ ମୀନା। ତମେ
ମୋ ଝିଅର ଏମିତି କାହିଁକି ହେଲା? ହେ ଭଗବାନ, ତମେ କାହିଁକି ଏମିତି କଲ? କାହିଁକି? ମା, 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 କଣ ହେଲା ତୋର?
ମୀନା,
ଧାରା, ମାଙ୍କର ଇନହେଲର ପମ୍ପ କୋଉଠି ଅଛି?
ଇନହେଲର ବାବା, ମା, ମା, କିଛି ହବନି ମା, ତୁ ବ୍ୟସ୍ତ ହନି ମା, ତୁ ଠିକ ଅଛୁ ନା?
ମୁଁ ଦେଖୁଛି।
ମା, ମା, ବ୍ୟସ୍ତ ହନି ତୁ। ବାବା, ବାବା, ଜଲ୍ଦି। ମା, ମା, ତୁ ବ୍ୟସ୍ତ ହନି ମା।
ଓ ମୀନା, ତମେ ଇନହେଲରଟା ଆଣିନ ନା?
ମା, ଇନହେଲର କାଇଁ? ଜଲ୍ଦି ଜଲ୍ଦି ପଳେଇ ଆସ।
ଧାରା, ତମେ ଆଗ ମାଙ୍କୁ ବସେଇଲ, ବସ।
ବସ, ବସ, ବସ।
ଏଇଠି ମାମା। ତୋର କିଛି ହବନି, ତୁ ବ୍ୟସ୍ତ ହନି ମା।
ଇନହେଲର ପମ୍ପ ମୁଁ ନେଇ ଆସୁଛି।
ମୀନା, ମୀନା, କିଛି ହବନି ତମର ମୀନା।
ବ୍ୟସ୍ତ
କିଛି ହବନି ମୀନା।
ସାଧନା ଉପରେ କିଛି ବି ହବନି, ତୁ ବ୍ୟସ୍ତ ହନି ମା, ତୁ ବ୍ୟସ୍ତ ହନି, ତୁ ବ୍ୟସ୍ତ ହନି ମା, ସବୁ ଠିକ ହେଇଯିବ। ତୁ ବ୍ୟସ୍ତ ହନି ମା, ତୋର କିଛି ହବନି। ସମସ୍ତେ ଅଛୁ, ସମସ୍ତେ।
ଇନହେଲର ପମ୍ପ ନେଇ ଆସୁଛି।
ନେ, ଇନହେଲର ନେ, ମା, ଇନହେଲର ନେ।
ମା।
ତତେ ଏବେ ଟିକେ ଠିକ ଲାଗିଲା ମା? ହଁ।
ବାବା, ଆପଣ ମାଙ୍କୁ ନେଇକି ଘରକୁ ଯାଆନ୍ତୁ, ଆମେ ସମସ୍ତେ ସାଧନାଙ୍କ ପାଖରେ ଅଛୁ, ଆପଣ ଯାଆନ୍ତୁ ପ୍ଲିଜ।
ଏ ମୀନା, ଆସିଲ, ଯିବା ସାଧନା।
ସାଧନା ଆପା, ସାଧନା ଆପା, ଏ ମା ସାଧନା, ଏ ମା, ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।